ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଖ ଖଣ୍ଡିଆ କରିଦେଇଛି, ଆଉ ଗୋଟେ ଏଇଟା ବି ଦେଖ ଖଣ୍ଡିଆ କରିଦେଇଛି। ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ଏବେ ଦେଖନ୍ତୁ, ଉଠିକି ମୁହଁ ଧୋଇଲି। ବାପରେ ବାପ, ପାଣି ଗୁଡ଼ା ଏତେ ପୁରା କାଲୁଆ ହେଇଯାଇଛି ପାଣି ଗୁଡ଼ା, ବୁଝିପାରିଲେ କି? ହାତ ଗୁଡ଼ା ମୁହଁ ଗୁଡ଼ା ଥରିଲାଣି, ପାଟିରୁ ବି ବାହାରୁନି କଥା, ବୁଝିପାରିଲେ କି? ତ ସାଙ୍ଗମାନେ ଚାଲନ୍ତୁ, ପାର ଉଷୁମ କରୁଛି ପାଣି, ଚାଲନ୍ତୁ ପିଇବା। ଆପଣ ଯଦି ପିଇବେ ଚାଲି ଆସନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ହାଣ୍ଡିରେ ପାଣି ଗରମ କରୁଛି। କୁକୁଡ଼ା ଛଡ଼େଇବ ନାହିଁ ଏ?
ନା, ଗାଧେଇବା ନାଗି।
ଗାଧେଇବା ନାଗି।
ସେରକମ କାଇଁ ବସୁଛ? ସେ ଗାଣ୍ଡୁଟା ନେଇକି ବସୁନ।
ଗାଣ୍ଡୁଟାର ଥଣ୍ଡା ହେଇଯାଇଛି ସେଟା। ଦେଖନ୍ତୁ ସାଙ୍ଗମାନେ, ଏଇ ଗାଣ୍ଡୁଟା ଥଣ୍ଡା ହେଇଯାଇଛି, ତାର କହୁଛି ଇଏ କରିବେ ବସତେ। ଏଇଟା ଗରମ କର, ଇସ୍ ଗରମ କର, ତାପରେ ଯାଇକି ବସିବି, ନହେଲେ ହେବନି। ଆଗେ ହାତ ମାର।
ଧୂଆଁ ବାହାରୁଛି।
ହେଇଛି, ଟିକେ ହେଇଛି ସାଙ୍ଗମାନେ। ଏବେ ବସିବା, ବସିକି ପାଣି ପିଇବା। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ପାଣି ପିଇଦେବା। ସକାଳୁ ପାଣି ପିଇଲେ ପେଟକୁ ବି ଆରାମ ହେଲା, ଦେହ ଫୁର୍ତ୍ତି ରହିବ, ସବୁ ହେବ, ବୁଝିପାରିଲେ କି? ଆପଣମାନେ ବି ପାଣି ପିଅନ୍ତୁ ସକାଳୁ ଉଠିକି, ବୁଝିପାରିଲେ କି? ମାନେ ଏଇଠି 2ଟା 3ଟା କାମ କରିବା, ସେଇଠି 5ଟା କାମ କରିବେ, ବୁଝିପାରିଲେ? କାହିଁକିନା ସ୍ପିଡ଼ ହେଇଯିବ ନା, ବୁଝିପାରିଲେ କି? ତ ସାଙ୍ଗମାନେ ଚାଲନ୍ତୁ ପାଣି ପିଇ ସାରିବା, ତାପରେ ପରେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ପାଣି ପିଇ ସାରିଲା ପରେ କ'ଣ ବାହାରୁଛି ଦେଖ, ବାହାରୁଛି ନା? ଆପଣ ପାଣି ପିଇବେ ଉଷୁମ ପାଣି, ତାପରେ କରିବେ, ବଢ଼ିଆ ଦେଖାଯିବ, ବୁଝିଲେ? ଯେରକମ କୁନା ଏଠି ଆମର ମାନେ କାଶ୍ମୀରର ଅଛି ରକ, ବୁଝିଲେ କି? ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ, ମୋ ବାବା କାମରୁ ଆସିକି କାଠ ଚିରିଛନ୍ତି। କେମିତିକା ଲାଗୁଛି ପଚାରିବା ଚାଲନ୍ତୁ। ବାବା, କେମିତିକା ଲାଗୁଛି କାମରେ ଆସିଛି କାଠ ଚିରିତେ?
ସେଠି କାମ କରିକି ଆସିମି, ଏଠି ଆହୁରି କାଠ ଚିରିମି, ଭଲ ଲାଗିବ ନା? ମଜା ଲାଗିବ?
ହୁଁ। ମୋ ଭାଇ କାଠ ନେଇତେ ଆସିଛି। ଏପଟେ ଯିବ, ଏପଟେ ଯିବ, ଏପଟେ ଦେଖିବ, ଗୋଟେ ଗୋଟେ ନେଇକି ଯିବ। ଦେଖ, ଭଲ ଲାଗୁଛି ନା? ଚାଲ ଚାଲ। କୀର୍ତ୍ତନ ଭାଇ ସକାଳେ କୀର୍ତ୍ତନ କରିଥିଲେ, ଭଲ ଲାଗିଲା ନା? ବାବୁ ତ ଧୀରେ ଧୀରେ ଚାଲିବା। ଏଇ ଦେଖ ଆମ କୁକୁଡ଼ା। ଏଇଟା ମୋ ଚାଚିର ଘର, ମୋର ଖୁଡ଼ି ଚାଚି ଆଉ ମାଉସୀ ଚାଚିର। ଚାଲ, ଏଠି ମୋ ମା ହଉଛୁ ବେଲା ବାସନ ଧୋଉଛନ୍ତି, ଦେଖିପାରୁଥିବେ। ଚାଲ, ଆମର ସାଇକେଲ ଉଠ। ଏଇଟା ହଉଛି ମୋ ଝିଅର ଆଉ ଚାଚିର ଘର। ଚାଲ ଆଗକୁ। ଏଠି ମୁଁ ଖେଳୁଥିଲି, ପାଣି ପଡ଼ିଗଲା। ଦେଖ, ଏଇ ମୁଁ ଏଇଟା ଏରକମ ଖେଳୁଥିଲି। ହଉଛି ଏଇ ଯେ ଏଇଗୁଡ଼ା ମୋର ଖେଳିବା ଜିନିଷ ଯେ, ସେଥିପାଇଁ ମୁଁ ଏଇଗୁଡ଼ା ଖେଳୁଛି। ରଖି ସାରିଲ? ଚାଲ। ଦେଖ କେତେ ଝୁଡ଼ି ପିମ୍ପୁଡ଼ି, ଦେଖ କେତେ ପିମ୍ପୁଡ଼ି। ଦେଖ, ଏପଟେ ଅଛି, କୁଆଡ଼େ ଯାଉଛି। ଦେଖ, ଦେଖ, ମୋ ଆଡ଼କୁ ନେଇ ଆସୁଛୁ। ଏଇ ଚିଙ୍ଗୁଡ଼ି ବୁଟି।
ଉଠ ବାପା, ପଡ଼ି ଯାଅ, ଛାଡ଼ ଯାଅ।
କାମୁଡ଼ିବ ଇଏ।
କାଟିବ।
ମୋ କଦଳୀ ଗଛ, କଦଳୀ ଫଳିଛି କି ଦେଖିବା। ଯଦି ଫଳିଥିବ ତ ତାଙ୍କୁ ନିଶ୍ଚୟ କାଲିକି ନେକା ଆଜି ନେକା ଦେଖେଇବି କଦଳୀ। ଦେଖ, ମୋ ଚାଚି ଗୋଟେ ଚୁଲି ଭାଙ୍ଗି ଦେଇଛି, ଆଉ ଗୋଟେ ଚୁଲି କରୁଛନ୍ତି, ନୂଆ ଚୁଲି।
ନୂଆ ଚୁଲି କରିସାରିଲେ ଶୁଖାହବ, ତାପରେ ଭାତ ମାଟ ନଣ୍ଡା ହବ କି କ'ଣ କରାହବ ଜାଣିନି।
ମସଲା ଦେଖନ୍ତୁ ସାଙ୍ଗମାନେ, ରସୁଣ, ଅଦା, ପିଆଜ ଏଇଟା ସବୁ ଏବେ ବଟା ହେବ। ଚାଲନ୍ତୁ ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ, ମୁଁ ମୋ ବାବାକୁ କହିଥିଲି କାମ କନେ ଚିକେନ ଆଣିବେ। ଦେଖନ୍ତୁ, ମୋ ବାବା ଚିକେନ ଆଣିଛନ୍ତି। ଚାଲନ୍ତୁ, ମୋ ମା କିଛି କରିବେ ଦେଖିବା।
ସାଙ୍ଗମାନେ, କ୍ଷମା କରିବେ, କାହିଁକିନା ମୁଁ ଆଉ ଗୋଟେ କାମରେ ବ୍ୟସ୍ତ ରହିଗଲି, ତ ସେଥିପାଇଁ ଅବିକା ଟିକେ ଲେଟ୍ ହେଇଗଲା ତ ମାଂସ ଆଣିବା ପାଇଁ। ତ ମୋ ବଡ଼ ପୁଅ କହିଥିଲା ଯେ ବାବା, ମୁଁ ଚିକେନର ବଡ଼ା ଖାଇବି, କାହିଁକିନା ସେ ଯେ ଫାଷ୍ଟ ବଡ଼ା ଯେ ହେଇଥିଲା ଆପଣମାନେ ଦେଖିଛନ୍ତି କି ନାହିଁ କହିପାରିବିନି। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ ଗୋଟେ ଦେଇଦେବେ, ବୁଝିପାରିଲେ କି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ ଚାଲନ୍ତୁ, ପାରା ଏବେ ବନେଇବ କ'ଣ ଚିକେନ ବଡ଼ା। ତ ଆପଣମାନେ ଖାଇଥିବେ ନ ଖାଇଥିବେ ମୁଁ ସେଇଟା କହିପାରିବିନି। ତ ଆପଣ ଯଦି ଖାଇଥିବେ ତ କମେଣ୍ଟରେ କହିବେ ସାଙ୍ଗମାନେ। ତ ଚିକେନ ବଡ଼ା କେମିତି ତିଆରି କରାହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଚୁଲି କେଇଠି ରହିଛି ଦେଖନ୍ତୁ, ଆଉ ସିଏ ବସିଛି କେଇଠି ଦେଖନ୍ତୁ। ଦେଖନ୍ତୁ କେତେ ମୋ କାମିକିଆ ପୁଅ ଭଗବାନ ଦେଇଛି, ତାର ଠିକ୍ ନାହିଁ, ବୁଝିପାରିଲେ କି? ଦେଖନ୍ତୁ, ଏଇ ବାବାରେ, ତମେ ଚୁଲି ଜଳେଇବ ନା ମାଟି ତାଡ଼ିବ ନା କ'ଣଟା କରିବ? ଏଁ ଦେଖନ୍ତୁ, ସେ ତ ଚୁଲି ତ ଜଳଉନାହିଁ, ଧୂଆଁ କରିଦେଇକି ଆଇ ତା ଖେଳ ଜିନିଷ କାଢ଼ିଲାନି। ମୋ ଆଖି ବି ପୋଡ଼ିଲାନି ସାଙ୍ଗମାନେ। ଏଇ ଫୁଙ୍କିଲା, ଏଇ ଦେଖନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ପାର ସବୁ ରେଡ଼ି କରିଦେଇଛୁ। ତ ସାଙ୍ଗମାନେ, ପାର ସବୁ ରେଡ଼ି କରିଦେଇଛି, ରୋଷେଇ କେମିତି ହେବ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, କଢ଼ା ଆମର ଗରମ ହେଇଗଲାଣି, ତେଲ ଢାଳିଦେବା ଚାଲନ୍ତୁ। ତେଲ ଆମର ଗରମ ହେଇଗଲାଣି, ତେଜପତ୍ର ପକେଇଦେବା, ପିଆଜ ପକେଇଦେଲେ। ମାନେ ପିଆଜ ଆମର ହେଇଗଲାଣି, ମସଲା ପକେଇଦେବା। ମସଲା ଆମର ହେଇଗଲାଣି, ବିଲାତି ପକେଇଦେବା। ହଳଦୀ ପକେଇଦେଲେ ସାଙ୍ଗମାନେ, ଲଙ୍କାଗୁଣ୍ଡ, ଚିକେନ ମସଲା, ଲୁଣ। ଦେଖନ୍ତୁ ସାଙ୍ଗମାନେ, ଚିକେନ କିମା ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଚିକେନ କିମା ଆମର ହେଇଗଲାଣି, କାଢ଼ିଦେବା ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ତାଟିଆ ନେଇଛି ବେସନ, ହଳଦୀ ପକେଇଦେଲେ ସାଙ୍ଗମାନେ, ଲୁଣ ପକେଇଦେଲେ ସାଙ୍ଗମାନେ, ଲଙ୍କା ପକେଇଦେଲେ, ଚିକେନ ମସଲା ଟିକେ ପକେଇଦେଲେ ସାଙ୍ଗମାନେ। ଦେଖନ୍ତୁ, ଏବେ ଗୋଳେଇ ଦେଲେ ପାର। ସାଙ୍ଗମାନେ ଦେଖନ୍ତୁ, ଏବେ ଚିକେନ କିମା ଗୁଡ଼ାକୁ ପକେଇଦେଲେ ଅବିକା। ଧନିଆ ପତ୍ର ପକେଇଦେଲେ। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ କିମା ଗୁଳା ହେଇଗଲା। ତାପରେ ଏବେ କ'ଣ କରିବେ ପାର।
ଛୋଟ ଛୋଟ ଟିକେ ବନେଇ ଦେଖ।
ସାଙ୍ଗମାନେ, ଠୋପେ ପାଣି ଆମେ ଦେଇନେ, ବୁଝିପାରିଲେ କି? ଆପଣ ଯଦି କରିବେ ତ ପାଣି ଟୋଟାଲି ଦେବେନି। ଯାହା ମସଲା ଯେ ଆପଣ କଷିଥିବେ ସେ ପାଣି ଦେଇକି, ସେଇ ମସଲା ଦେଇକି ବେସନ ଗୁଡ଼ାକୁ ଗୋଳେଇବେ। ଦେଖନ୍ତୁ ସାଙ୍ଗମାନେ, ସବୁ ବନା ସରିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଆଗରେ ଯେ ବଡ଼ା ବନା ହେଇଥିଲା ସେଟାରେ ବି ବେସନ ଦିଆହେଇଛି, ଏଟାରେ ବି ବେସନ ଦିଆହେଇଛି। ସାଙ୍ଗମାନେ, ବେସନ ଏଥିପାଇଁ ଦିଆଗଲା ସାଙ୍ଗମାନେ, କାହିଁକିନା ଛୋଟ ପିଲା ଦୁଇଟା ଅଛନ୍ତି। ବଡ଼ ପିଲା କଥା ଅଲଗା, କାହିଁକିନା ମୋ ବଡ଼ ପୁଅ ସାନ ଅଛି ନା, ସେ ବଡ଼ ହେଇନି। ତ ଧର କର୍ଣ୍ଣଫ୍ଲାୱାର ଦେଇକି ଆମେ ବନେଇବା ତ ସେ ଜିନିଷ ହଜମ ହେବନି ଜଲ୍ଦି, ତ ସେଥିପାଇଁ ଆମେ ବେସନରେ ଆମେ ବନେଇଲେ, ବୁଝିପାରିଲେ କି? ନହେଲେ ଆମେ କର୍ଣ୍ଣଫ୍ଲାୱାର ଦେଇକି ବନେଇ ପାରିଥାନ୍ତେ ସାଙ୍ଗମାନେ। ଏଥିପାଇଁ ବନେଇଲେନି କର୍ଣ୍ଣଫ୍ଲାୱାର ଦେଇକି, କାହିଁକିନା ସେ ଜିନିଷ ହଜମ ହୁଏନି। ହଜମ ନହେଲେ ଛୁଆମାନଙ୍କର ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ମୁଁ ସେ ଜିନିଷ ଆଉ ପକେଇଲିନି।
ଦେଖନ୍ତୁ ସାଙ୍ଗମାନେ, ମୋ ସାନ ପୁଅ ଚାଲିଗଲାଣି ଦୌଡ଼ି ଦୌଡ଼ିକା ଖେଳିଗଲା। କେଠି ଯାଇଥିଲ ବା ଖେଳିତେ? ସେଠି ଯାଇଥିଲ? ଏସ୍, ହଁ, ଥାଉ ଥାଉ, କାମ କରନି, ଥାଉ ଥାଉ, ମୋ ବାପର। ହଁ।
ସାଙ୍ଗମାନେ, ତେଲ ଆମର ଟିକେ ଖାଲି ଗରମ ହେଇଛି, ଏଇ କିମା ଗୁଡ଼ା ପକେଇଦେବା ଚାଲନ୍ତୁ।
ତେଲର ପକେଇତେ ନାହିଁ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ହେଇଗଲାଣି। ତାହେଲେ କେତେ ଗରମ ହେଇଛି ତେଲ ଦେଖନ୍ତୁ ସାଙ୍ଗମାନେ। ତେଲ ଅଧିକା ଗରମ ହେଇଥିଲା ତ ସେଥିପାଇଁ ପୋଡ଼ିଗଲା। ଅଧିକ କାଢ଼ିଦିଅ। ଆଉ ଯେତିକି ଅଛି ସାଙ୍ଗମାନେ, ଅବିକା ପକେଇଦେବା ଚାଲନ୍ତୁ। ସାଙ୍ଗମାନେ, ପୋଡ଼ିବା କାରଣ ହେଉଛି କ'ଣ? କାଠ ଚୁଲା। କାଠ ଚୁଲା ତ ଆମ ଇଚ୍ଛାରେ ତ ଜଳିବନି ନା, ସେ ତା ଇଚ୍ଛାରେ ଜଳିବ। ତ ସେଥିପାଇଁ ଜିନିଷ ସିନା ପାର ପକାଇଦେଲା, କିନ୍ତୁ ପୁଅକୁ କହିଲା ଯେ ଖୁସୁଣି ଆଣିଦେ, ସେ ଖୁସୁଣି ଆଣିବା ପାଇଁ ଲେଟ୍ କରିଦେଲା, ତ ତା ଭିତରେ ସେ ଜିନିଷ ଜଳିଗଲା। ତ ସାଙ୍ଗମାନେ, ଖରାପ ଭାବିବେନି, କାହିଁକିନା ଆଉ ଗୋଟେ ଆଉ ଯେ ପକେଇଥିଲେ ସେସବୁ ବଢ଼ିଆ ସେ ବାହାରିବ, ବୁଝିପାରିଲେ କି? ତ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲାଣି, ଏବେ କାଢ଼ିଦେବା।
ଦେଖନ୍ତୁ, ମୋର ମାଂସ ପକୋଡ଼ା ହେଇଯାଇଛି। ଖାଇସାରିନା ତମକୁ କହିବି କେମିତି ଲାଗିଲା। ସାଙ୍ଗମାନେ ଦେଖନ୍ତୁ, ମୋର ମାଂସ ପକୋଡ଼ା ସରିଗଲା। ଏବେ ମୁଁ ହାତ ଧୋଇ ସାରିକି ଟିଉସନ୍ ଯିବି।
ତ ସାଙ୍ଗମାନେ, ଆମ ବଡ଼ ପୁଅ ତ କହିଲା ଭଲ ଲାଗୁଛି ବୋଲି। ଚାଲନ୍ତୁ ଆମେ ଟିକେ ଟେଷ୍ଟ କରି ଦେଖିବା। ପାର ନିଅ ତମେ। ତ ମୁଁ ଏଇଟା ଖାଇବି ସାଙ୍ଗମାନେ, ଦେଖନ୍ତୁ। ଚାଲନ୍ତୁ ଟେଷ୍ଟ କରିବା।
2, 3, 4, 5। ମା
ସାଙ୍ଗମାନେ, ଚାଲନ୍ତୁ ପାରକୁ ପଚାରା କେମିତି ଲାଗିଲା।
ତମେ ସବୁବେଳେ ପଚାରୁଛ ମତେ।
ଆଉ କାହାକୁ ପଚାରିବି?
ତମକୁ ପଚାରିବି କେମିତି ଲାଗୁଛି।
ମୋତେ ପଚାରିବ? ମୁଁ ଏନି ଡାଇରେକ୍ଟର, ତମେ ମୋତେ ଇନକ୍ୱାରି କରିବ।
ଆଉ ସବୁ ଭିଡ଼ିଓରେ ମତେ ପଚାରୁଛ ନା।
ମୁଁ ଅବିକା ବାହାରିଲି ଟିଉସନ୍।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଖ ଖଣ୍ଡିଆ କରିଦେଇଛି। ଆଉ ଗୋଟେ ଏଇଟା ବି ଦେଖ ଖଣ୍ଡିଆ କରିଦେଇଛି। ତାପରେ ପୁଣି ଏ ଭଲ ଗୁଡ଼ା ବି ସେ ତାର ଖାଇବ କହୁଛୁ। ଏଟା ବଦମାସ ନୁହେଁ ନା, ମାଡ଼ ଖାଇବନି କି? କାନ୍ତ ନାହିଁ ଯେ ଦେଖନ୍ତୁ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରେ ସାଙ୍ଗମାନେ। ଲାଇକ୍ କମେଇବନି ସାଙ୍ଗମାନେ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଦେଉନାହାନ୍ତି। ଏ ଟିକେ ଗୀତ ବନ୍ଦ କର।
ଚୁପ୍ ଚୁପ୍, ହାତେ ପୁଡ଼ି।
ତ ସାଙ୍ଗମାନେ ରହିଲେ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ।